ଶ୍ରୀଲଙ୍କାରେ ବଢ଼ିବାରେ ଲାଗିଛି ଅର୍ଥନୈତିକ ସଙ୍କଟ। ପରିବାଠାରୁ ଆରମ୍ଭ କରି ରାସନ ସାମଗ୍ରୀ ପାଇବା ପାଇଁ ଦେଶବାସୀ ଆଉଟୁ ପାଉଟୁ ହେଉଛନ୍ତି। ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମିଳୁନାହିଁ। ଏଭଳି ସଙ୍କଟ ସମୟରେ ସଙ୍କଟ ମୋଚକ ସାଜିଛି ଭାରତ। ଶ୍ରୀଲଙ୍କାରେ ନୂଆବର୍ଷ ପାଳନ ପୂର୍ବରୁ କଲମ୍ବୋରେ ପହଞ୍ଚିଛି ଭାରତୀୟ ସାମଗ୍ରୀ। 11,000 ମେଟ୍ରିକ୍ ଟନ୍ ଚାଉଳ ପଠାଇଛି। ପୂର୍ବରୁ 16,000 ମେଟ୍ରିକ୍ ଟନ୍ ଚାଉଳ ପଠାଯାଇଥିଲା। ପନିପରିବା, ରାସନ ସାମଗ୍ରୀ ଶ୍ରୀଲଙ୍କାକୁ ପଠାଯାଇଥିଲା। ବୈଦେଶିକ ମୁଦ୍ରା ଅଭାବରୁ ଶ୍ରୀଲଙ୍କାକୁ ବାହାରୁ ଜରୁରୀ ସାମଗ୍ରୀ ଆସିପାରୁନାହିଁ। ଖାଦ୍ୟ କଷ୍ଟରେ ଅଛନ୍ତି ଲୋକେ। ଇନ୍ଧନ ନାହିଁ କି ଔଷଧ ନାହିଁ। ଏଭଳି ସ୍ଥିତିରେ ଭାରତଠାରୁ ଅଧିକ ସହାୟତା ଆଶା କରିଛନ୍ତି ଶ୍ରୀଲଙ୍କା ନାଗରିକ। ଖାଦ୍ୟ ପଦାର୍ଥ ସହ 80,000 ମେଟ୍ରିକ୍ ଟନ୍ ଇନ୍ଧନ ପହଞ୍ଚାଇଛି ଭାରତ। ଏ ସମୟରେ ଏହି ଇନ୍ଧନରେ ବିଦ୍ୟୁତ୍ ଉତ୍ପାଦନ ହେବ। ବିଦ୍ୟୁତ୍ ଉତ୍ପାଦନ କମିଯାଇଥିବାରୁ ଅଧାରୁ ଅଧିକ ସମୟ ଅନ୍ଧାରରେ ରହୁଛନ୍ତି ଲୋକେ। ପୂର୍ବରୁ ଶ୍ରୀଲଙ୍କାକୁ ଭାରତ 40,000 ମେଟ୍ରିକ୍ ଟନ୍ ଡିଜେଲ ପଠାଇଥିଲା। ଏପଟେ ବିଦେଶରୁ ଆଣିଥିବା ଋଣ ଶୁଝିପାରିବ ନାହିଁ ବୋଲି ଶ୍ରୀଲଙ୍କା ଅର୍ଥ ମନ୍ତ୍ରାଳୟ କହିଛି। ବିଦେଶରୁ 51 ବିଲିୟନ ଡଲାର ଋଣ ଆଣିଛି ଶ୍ରୀଲଙ୍କା। ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ସ୍ଥିତି ଶ୍ରୀଲଙ୍କାରେ, ପୁରା ହାହାକାର ସ୍ଥିତି, ଅର୍ଥନୈତିକ ସଙ୍କଟ ଶ୍ରୀଲଙ୍କାରେ ବଢ଼ିବାରେ ଲାଗିଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଲୋକେ ପାଇପାରୁନାହାନ୍ତି ଏବଂ ଏଭଳି ସ୍ଥିତିରେ ଭାରତ ସାହା ହୋଇଛି ଶ୍ରୀଲଙ୍କା ପାଇଁ। ଯେଭଳି ଭାବରେ ପୂର୍ବରୁ 16,000 ମେଟ୍ରିକ୍ ଟନ୍ ଚାଉଳ ପଠାଯାଇଥିଲା ଏବଂ ପୁଣି 11,000 ମେଟ୍ରିକ୍ ଟନ୍ ଚାଉଳ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପଠାଯାଇଛି। ଏହା ସହିତ 80,000 ମେଟ୍ରିକ୍ ଟନ୍ ଇନ୍ଧନ ମଧ୍ୟ ଭାରତ ପଠାଇଛି। ତେଣୁ ଏଭଳି ସମୟରେ ସଙ୍କଟ ମୋଚକ ସାଜିଛି ଭାରତ ଶ୍ରୀଲଙ୍କା ପାଇଁ, ଡକ୍ଟର ଦାସ।
ଆଜ୍ଞା, ଏଥିରେ କୌଣସି ଦ୍ୱିମତ ନାହିଁ କି ଭାରତର ସହାୟତା ଯେମିତି ଶ୍ରୀଲଙ୍କାକୁ ଯେମିତି ଭାବରେ ସଞ୍ଜୀବନୀ ଭଳି ହେଇଛି। କାରଣ ଯୋଉ ପରିସ୍ଥିତିରେ 7 ଦିନ ପୂର୍ବରୁ ଶ୍ରୀଲଙ୍କାର ନାଗରିକ ମାନେ ଥିଲେ ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଯୋଉଟା କହିଲେ, ଚାଉଳ ଦୁଇ ଦୁଇ ଥର ଭାରତ ତରଫରୁ ଯାଇଛି ଏବଂ ଇନ୍ଧନ ମଧ୍ୟ, ଏବଂ ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାରର ଅକ୍ସିଜେନ ବୋଲି ବର୍ତ୍ତମାନ ସାଜିଛି ବା ଶ୍ରୀଲଙ୍କା ପାଇଁ। ଏବଂ ଯୋଉ ଲାଇନ ଅଫ କ୍ରେଡିଟରେ ଭାରତ ଏ ସହାୟତା କରୁଛି, ସେଇଟା ଯୋଉ ଭାରତର ପଲିସି ଥିଲା ନେବର୍ସ ଫାଷ୍ଟ, ସେଇଟାକୁ ସୂଚେଇ ଦଉଛି କି ଭାରତ ନିଜର ଯୋଉ ପଡୋଶୀ ରାଷ୍ଟ୍ରମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ତାର ଫରେନ୍ ପଲିସିରେ ପ୍ରାଧାନ୍ୟ ଦିଏ ଏବଂ ସେଇଟା ଏଠି ପ୍ରମାଣିତ ହେଇଛି। କିନ୍ତୁ ଆପଣ ଯୋଉଟା କହିଲେ କି ଲୋକଙ୍କ ପାଖରେ ଯେଭଳି ଭାବରେ ଗୋଟେ ପ୍ରକାର ଘୋର ଅଭାବ ମଧ୍ୟରେ ଗତି କରୁଛନ୍ତି ଏବଂ ଗୋଟେ ଜନ ଆନ୍ଦୋଳନ ଯୋଉଟା ମୁଣ୍ଡ ଟେକିଛି, ସେଟାରେ କୌଣସି ରାଜନୈତିକ ଦଳର ସହାୟତା ନ ନେଇ ଏବଂ ଜନସାଧାରଣଙ୍କ ଦ୍ଵାରା ଯୋଉ ଆନ୍ଦୋଳନ 7 ଦିନ ଭିତରେ ଯେଭଳି ଭାବରେ ବ୍ୟାପକ ସ୍ତରରେ ପହଞ୍ଚିଛି ଏବଂ ସେମାନଙ୍କର ମୁଖ୍ୟ ଦାବି କି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏବଂ ତାଙ୍କର ଫ୍ୟାମିଲି ମାନେ, ଯୋଉମାନେ ପ୍ରଧାନମନ୍ତ୍ରୀ ବି ଅଛନ୍ତି ବର୍ତ୍ତମାନ ମହିନ୍ଦା ରାଜପକ୍ଷେ ଏବଂ ତା ପୂର୍ବରୁ ଅର୍ଥମନ୍ତ୍ରୀ ମଧ୍ୟ ସେଇ ଅନ୍ୟ ଜଣେ ଭାଇ ଥିଲେ ରାଜପକ୍ଷେଙ୍କର, ସେମାନଙ୍କର ସମସ୍ତଙ୍କୁ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ଯୋଉ ପ୍ରକାରର ଜନ ଆନ୍ଦୋଳନ ବର୍ତ୍ତମାନ ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ସବୁଠାରୁ ବଡ କଥା ହେଲା ଯୋଉଟା ଗଡ କୁହାଯାଏ ରାଜପକ୍ଷେ ବ୍ରଦରଙ୍କର ସବୁଠାରୁ ଗଡ ବା ସମର୍ଥନର ଗଡ, ସେଠିରେ ସେ ଜାଗାରେ ମଧ୍ୟ ବର୍ତ୍ତମାନ ଲୋକ ବାହାରକୁ ଆସିଲେଣି ଏବଂ ଏଇ ଯୋଉମାନେ ବର୍ତ୍ତମାନ ଶାସନରେ ଅଛନ୍ତି ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେଣି ଏବଂ ସେମାନେ ବର୍ତ୍ତମାନ କହୁଛନ୍ତି କି ଶ୍ରୀଲଙ୍କାକୁ ବର୍ତ୍ତମାନ ଅର୍ଥନୈତିକ ଯୋଉ ପରିସ୍ଥିତିର ସଙ୍କଟରୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଏ ରାଜନୀତିଙ୍କର ଆବଶ୍ୟକତା। ବର୍ତ୍ତମାନ ଯୋଉମାନେ ଦେଶର ଅର୍ଥନୀତି ଭଲ ବୁଝିଥାନ୍ତୁ, ତାଙ୍କର କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ଥାଉ ନଥାଉ, ସେମାନଙ୍କୁ ବର୍ତ୍ତମାନ ଶାସନରେ କ୍ଷମତା ଶାସନରେ ଦାୟିତ୍ୱ ଦିଆଯାଉ ଏବଂ ସେମାନେ ଅର୍ଥନୀତିରେ କିଭଳି ଭାବରେ ସୁଧାର ଆଣିବେ ବା ସଙ୍କଟରୁ କିଭଳି ଭାବରେ ଶ୍ରୀଲଙ୍କାକୁ ମୁକୁଳେଇବେ, ସେମାନେ ନିଶ୍ଚୟ ଭାବରେ ତା ଉପରେ କାର୍ଯ୍ୟ କରିବେ। ଏଇଟା ଆକ୍ଚୁଆଲି ଗୋଟେ ପ୍ରକାର ଏମିତି ପ୍ରକାର ସଙ୍କଟ ଯୋଉଟା, ସେଇଟାକୁ ମଧ୍ୟ ଶ୍ରୀଲଙ୍କାରେ ବେଶୀ ଦିନ ପର୍ଯ୍ୟନ୍ତ ସଙ୍କଟ ଭାରତ ମଧ୍ୟ ବା ଅନ୍ୟ କୌଣସି ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ ମଧ୍ୟ ଶୁଭ ସମ୍ବାଦ ନୁହେଁ। ଏବଂ ସେଇ ପରିପ୍ରେକ୍ଷୀରୁ ଭାରତ କି କୌଣସି ପ୍ରକାର ଯୋଉ ପ୍ରକାର ବର୍ତ୍ତମାନ ପରିସ୍ଥିତି ଉପୁଜିଛି ଶ୍ରୀଲଙ୍କାରେ, ସେ ପରିସ୍ଥିତି ଅତି ଶୀଘ୍ର ତାର ସମାଧାନ ହେଇଯାଉ ଏବଂ ଶ୍ରୀଲଙ୍କା କିଛି ଅତୀତ କିଭଳି ଭାବରେ ଶ୍ରୀଲଙ୍କାର ଯେଭଳି LTT ଏବଂ ଯୋଉ ତାମିଲ
ଆପଣ ଡକ୍ଟର ଦାସ କହିଲେ କି ଯୋଉ ଗଭୀର ଅର୍ଥନୈତିକ ସଙ୍କଟ ଦେଇ ବର୍ତ୍ତମାନ ଶ୍ରୀଲଙ୍କା ଗତି କରୁଛି, ପୁଣି ଶ୍ରୀଲଙ୍କାର ଅର୍ଥନୀତି ଅଣ୍ଟା ସଳଖି ଛିଡ଼ା ହଉ ଏବଂ ଏ ସମସ୍ୟାର ସମାଧାନ ହଉ, ତାହା ସମସ୍ତେ ଚାହୁଁଛନ୍ତି ଏବଂ ଭାରତ ମଧ୍ୟ ପଡ଼ୋଶୀ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ନିହାର ଦାସ ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।